ସମସ୍ତଙ୍କୁ ରାଜନୀତି ବିଜ୍ଞାନ କାଳାଂଶରେ ଆଜି ପୁଣି ଥରେ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ଆଜି ଆମେ ପଲିଟିକାଲ ସାଇନ୍ସ ପାଠରେ ପଢ଼ିବା ରାଇଟ୍ ଟୁ ଇନଫର୍ମେସନ୍, ସୂଚନା ଅଧିକାର ବିଷୟରେ। ତାର MCQ ଜାଣିବା ପୂର୍ବରୁ ଚାଲ ଆମେ ଜାଣିବା ସୂଚନା ଅଧିକାର କ'ଣ ଏବଂ ତାହାର ଦୁଇଟି ଦୀର୍ଘ ପ୍ରଶ୍ନ ଉତ୍ତର। ସୂଚନା ଅଧିକାରର ଉଦ୍ଦେଶ୍ୟ ହେଉଛି ସରକାରୀ କର୍ତ୍ତୃପକ୍ଷଙ୍କର କାର୍ଯ୍ୟାବଳୀରେ ସ୍ୱଚ୍ଛତା ରକ୍ଷା କରିବା। ସେମାନେ ନିଜର କାର୍ଯ୍ୟ ନିମନ୍ତେ ନାଗରିକଙ୍କ ନିକଟରେ ଉତ୍ତରଦାୟୀ ରହିବେ ଏବଂ ସୂଚନା ଅଧିକାର ଦ୍ୱାରା ସମାଜରୁ ଦୁର୍ନୀତି କିପରି ପ୍ରତିହତ ହେବ, ତାହା ହିଁ ସୂଚନା ଅଧିକାର, ରାଇଟ୍ ଟୁ ଇନଫର୍ମେସନ୍ର ଉଦ୍ଦେଶ୍ୟ। ବର୍ତ୍ତମାନ ଚାଲ ଦୁଇଟି ଦୀର୍ଘ ପ୍ରଶ୍ନ ଉତ୍ତର ଜାଣିବା, ତାପରେ MCQ short question online ମାଧ୍ୟମରେ ଯାହା ଆସିଥିଲା ତାର ରିଜଲ୍ଟ ସହିତ ଉତ୍ତର ମଧ୍ୟ ଜାଣିବା। କେନ୍ଦ୍ର ଏବଂ ରାଜ୍ୟ ସ୍ତରରେ ସୂଚନା ଅଧିକାର ରହିଛି। ସୂଚନା କମିଶନର ରହିଛନ୍ତି। କେନ୍ଦ୍ର ରାଜ୍ୟ ସୂଚନା କମିଶନରଙ୍କର କ୍ଷମତା କ'ଣ ରହିଛି? ସୂଚନା ଆବେଦନକାରୀ ସମୟରେ ସୂଚନା ପାଇନଥିଲେ ସୂଚନା କମିଶନ ତାର ତଦନ୍ତ କରନ୍ତି। ତଦନ୍ତ ସମୟରେ ଯଥାର୍ଥ କାରଣ ଥିଲେ ବିଧିବଦ୍ଧ ତଦନ୍ତ କରି ପଦକ୍ଷେପ ନିଅନ୍ତି। ଦେୱାନୀ ଅଦାଲତ କ୍ଷମତା ବଳରେ ମୌଖିକ ସାକ୍ଷ୍ୟ ଦେବା ପାଇଁ କୌଣସି ବି ବ୍ୟକ୍ତିଙ୍କ ସମନ ଜାରି କରିପାରନ୍ତି। ସଂସଦ ଓ ରାଜ୍ୟ ବିଧାନମଣ୍ଡଳ ଦ୍ୱାରା ବାରଣ କରାଯାଇଥିବା, ମନା କରାଯାଇଥିବା ଯାଞ୍ଚ ସେ କରିପାରନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ କ୍ଷେତ୍ରରେ ସୂଚନା ଅଧିକାର ଆମକୁ ମିଳିବ ନାହିଁ? ଦେଶର ଏକତା, ଅଖଣ୍ଡତା, ନିରାପତ୍ତା ପ୍ରତି ଆଞ୍ଚ ଆସୁଥିବା ତଥ୍ୟ ହୋଇଥିଲେ ଆମକୁ ସୂଚନା ମିଳିବ ନାହିଁ। ସାମରିକ ଗବେଷଣା ଯୁକ୍ତ ତଥ୍ୟ ହୋଇଥିଲେ ଆମକୁ ତଥ୍ୟ ମିଳିପାରିବ ନାହିଁ। ରାଜ୍ୟ ବିଧାନସଭାର ବା ସଂସଦର ସ୍ୱାଧିକାର ଭଙ୍ଗ ହେଉଥିଲେ ଆମକୁ ସୂଚନା ମିଳିବ ନାହିଁ। ନ୍ୟାୟାଳୟ ଦ୍ୱାରା ବାରଣ କରାଯାଇଥିଲେ, ମନା କରାଯାଇଥିଲେ ଆମକୁ ସୂଚନା ମିଳିବ ନାହିଁ। ମନ୍ତ୍ରୀ, ଅଫିସର ଓ ସଚିବଙ୍କ ଦ୍ୱାରା ବ୍ୟକ୍ତିଗତ କୌଣସି ବକ୍ତବ୍ୟ ହୋଇଥିଲେ ଆମକୁ ସେଥିରେ ସୂଚନା ମିଳିପାରିବ ନାହିଁ। ସୂଚନା ଅଧିକାର ଉପରେ ଯେଉଁ ଟେଷ୍ଟ ମୋଜ୍ ଲିଙ୍କଟି ଆମର ରହିଛି ନେଟ୍ରେ, ତାହା ହେଉଛି www.testmoz.com/q/10301402। ବର୍ତ୍ତମାନ ସ୍କ୍ରିନ୍ରେ ତାହା ଆସିଯାଇଛି। ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଆମେ ନିଜର ନାଁ ଲେଖି ଷ୍ଟାର୍ଟ ବଟନ୍କୁ କ୍ଲିକ୍ କଲେ ଆମେ ଆମ ଆଗରେ 10ଟି ପ୍ରଶ୍ନ ରହିବ। ଚାଲ ଷ୍ଟାର୍ଟ କରି। ପ୍ରଥମ ପ୍ରଶ୍ନଟି ଆସିଯାଇଛି, ଅପିଲ ଅଧିକାରୀଙ୍କୁ ତାଙ୍କ ନିଷ୍ପତ୍ତି ଯୁକ୍ତିଯୁକ୍ତ କାରଣ ଦର୍ଶାଇ କେତେ ଦିନ ମଧ୍ୟରେ ନିଷ୍ପତ୍ତି ନେବାକୁ ପଡ଼ିଥାଏ? ଉତ୍ତର ହେଉଛି 30 ଦିନ ମଧ୍ୟରେ ଆମକୁ ଉତ୍ତର ମିଳିଥାଏ। 2 ନମ୍ବର ପ୍ରଶ୍ନ, ପ୍ରଥମେ ସୂଚନା ଅଧିକାର ଆଇନ କେଉଁ ଦେଶରେ ପ୍ରଣୟନ କରାଯାଇଥିଲା? ଉତ୍ତର ହେଉଛି ସ୍ୱିଡେନ ଦେଶରେ 1766 ମସିହାରେ। 3 ନମ୍ବର ପ୍ରଶ୍ନ, ବର୍ତ୍ତମାନ ପୃଥିବୀରେ ପ୍ରାୟ କେତୋଟି ଦେଶରେ ସୂଚନା ଅଧିକାର ଆଇନ ପ୍ରଣୟନ କରାଯାଇଛି? ଉତ୍ତର ହେଉଛି 50ଟି ଦେଶରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ସୂଚନା ଅଧିକାର ଆଇନ କେବେ ପ୍ରଣୟନ ହୋଇଥିଲା? 2005 ମସିହା ଅକ୍ଟୋବର 12 ତାରିଖରେ ଭାରତରେ ସୂଚନା ଅଧିକାର ଆଇନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତାହା ପୂର୍ବରୁ ଆମ ଦେଶରେ ତାମିଲନାଡ଼ୁ, ଗୋଆ, କର୍ଣ୍ଣାଟକ, ଆସାମ ଏହିସବୁ ରାଜ୍ୟରେ ସୂଚନା ପ୍ରଣୟନ ହୋଇସାରିଥିଲା। ତେବେ ଓଡ଼ିଶାରେ 2005 ମସିହା ନଭେମ୍ବର 19 ତାରିଖରେ ସୂଚନା ଅଧିକାର ଆଇନ ପ୍ରଣୟନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସୂଚନା ଅଧିକାର କେଉଁ ଧାରାରେ ମିଳିଥିବା ବାକ୍ ସ୍ୱାଧୀନତାର ଏକ ଅଂଶବିଶେଷ ଅଟେ? ଧାରା 23 ଅନୁସାରେ ଆମକୁ ଶୋଷଣ ବିରୋଧୀ ଅଧିକାର ମିଳିଛି। ଧାରା 14 ଅଧିକାରରେ ଆମକୁ ସମାନତା ଅଧିକାର ମିଳିଛି। ଧାରା 29 ଅନୁସାରେ ଆମକୁ ସାଂସ୍କୃତିକ ଶିକ୍ଷାଗତ ଅଧିକାର ମିଳିଛି। ତେଣୁ ଧାରା 19 ହେଉଛି ଠିକ୍ ଉତ୍ତର। ବାକ୍ ସ୍ୱାଧୀନତା ଅଧିକାରର ଏକ ଅଂଶବିଶେଷ ହେଉଛି ଆମର ସୂଚନା ଅଧିକାର। ସରକାରୀ ଗୋପନୀୟତା ଆଇନ କେଉଁ ମସିହାରେ ପ୍ରଣୟନ କରାଯାଇଛି? 1923 ମସିହାରେ। ସରକାରୀ ତଥ୍ୟ, ଗୋପନୀୟ ତଥ୍ୟ ଆମକୁ ସୂଚନା ମିଳିପାରିବ ନାହିଁ। କେଉଁ ମସିହାରେ ଗୋଆରେ ସୂଚନା ଅଧିକାର ଆଇନ ପ୍ରଣୟନ କରାଗଲା? 1996 ମସିହାରେ ତାମିଲନାଡ଼ୁରେ ସୂଚନା ଅଧିକାର ଆଇନ ପ୍ରଣୟନ କରାଯାଇଥିବା ବେଳେ 1997 ମସିହାରେ ସୂଚନା ଅଧିକାର ଆଇନ ଗୋଆରେ ପ୍ରଣୟନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଆବେଦନକାରୀ ଦରଖାସ୍ତ ଦେବାର କେତେ ଦିନ ମଧ୍ୟରେ ସୂଚନା ଦେବାକୁ ପଡ଼ିଥାଏ? ଉତ୍ତର ହେଉଛି 30 ଦିନ ମଧ୍ୟରେ ସୂଚନା ଦେବାକୁ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଜୀବନ ଓ ସ୍ୱାଧୀନତା ପ୍ରତି ବିପଦ ଥିବା କ୍ଷେତ୍ରରେ କେତେ ଦିନ ମଧ୍ୟରେ ସୂଚନା ଅଧିକାର ସୂଚନା ଦେବାକୁ ପଡ଼ିଥାଏ? ସୂଚନା କମିଶନରଙ୍କୁ 2 ଦିନ ବା 48 ଘଣ୍ଟା ମଧ୍ୟରେ ସୂଚନା ଦେବାକୁ ପଡ଼ିଥାଏ, ଯଦି ସ୍ୱାଧୀନତା ଏବଂ ଜୀବନ ପ୍ରତି ବିପଦ ଥାଏ ସେତେବେଳେ। କେତେ ବର୍ଷର ପୂର୍ବ ଘଟଣା ହୋଇଥିଲେ ତତ୍ସମ୍ବନ୍ଧିତ ତଥ୍ୟ ମିଳିପାରିବ ନାହିଁ। 20 ବର୍ଷର ପୁରୁଣା ତଥ୍ୟ ହୋଇଥିଲେ ଆମକୁ ତଥ୍ୟ ମିଳିପାରିବ ନାହିଁ। ସମସ୍ତ ପ୍ରଶ୍ନର ଉତ୍ତର ଆମେ କରିସାରିଲେ। ବର୍ତ୍ତମାନ ଆମେ ଦେଖିବା କେଉଁମାନେ ଏହାର ଠିକ୍ ଉତ୍ତର କରିଛନ୍ତି। 1 ନମ୍ବର ପ୍ରଶ୍ନଟି ଭୁଲ ଅଛି, ଚାଲ ଆମେ ତାକୁ ସୁଧାରି ନେବା। ଅପିଲ ଅଧିକାରୀଙ୍କୁ ତାଙ୍କ ନିଷ୍ପତ୍ତି ଯୁକ୍ତିଯୁକ୍ତ କାରଣ ଦର୍ଶାଇ 45 ଦିନ ମଧ୍ୟରେ ନିଷ୍ପତ୍ତି ନେବାକୁ ପଡ଼ିଥାଏ। ମୁଁ ଉତ୍ତରଟିକୁ ଚେଞ୍ଜ କରିଦେଲି। ବର୍ତ୍ତମାନ ମୁଁ ମୋ ଉତ୍ତର ଜାଣିବା ସହିତ ଆଉ କେଉଁମାନେ ଏହି ଉତ୍ତରକୁ କରିଛନ୍ତି, ସେମାନଙ୍କର ଉତ୍ତର, ସେମାନଙ୍କର ରିଜଲ୍ଟ ଆମେ ବର୍ତ୍ତମାନ ଦେଖିପାରିବା। ଏଡମିନ୍ ରିପୋର୍ଟ ଅନୁସାରେ ଆକାଶ ବୋର, ଆଞ୍ଚଲ ରାୟ, ଅର୍ପଣ ଖାଲଖୋ, ଅର୍ପିତା ମାହାଲି, ଗୌରବ ଗଡ଼ତିଆ, ଜିଜ୍ଞାସା ମହାନ୍ତି, ଖୁସବୁ ଏକା, ମୋନାଲିସା ମାଝୀ, ନିକିତା ତିର୍କି, ପ୍ରିୟଙ୍କା ରାୟ, ରୀମା ଟେଟେ, ରୁବି ସୋନି, ସରୋଜିନୀ ତିଗା, ଶ୍ରୁତି ପ୍ରଜାପତି, ସିଦ୍ଧାର୍ଥ ବିଶ୍ୱାସ, ଶିଖା ମାନା, ଶୁଭମ ରାୟ, ସୁସ୍ମିତା ତିର୍କି ଏଇମାନେ ଟେଷ୍ଟ ମ୍ୟାଚ୍ଟିକୁ ସଫଳତାର ସହିତ ଅଂଶଗ୍ରହଣ କରିଛନ୍ତି ଏବଂ ତାଙ୍କର ରିଜଲ୍ଟ ସ୍କ୍ରିନ୍ରେ ଉପଲବ୍ଧ ଅଛି। ସେମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ସେମାନଙ୍କୁ ଆଗ୍ରହ, ସେମାନେ ତାଙ୍କ ସାଙ୍ଗମାନଙ୍କୁ ଜଣାଇବେ, ଯାହାଫଳରେ ଏହି ଲିଙ୍କରେ କ୍ଲିକ୍ କରି ସେମାନେ ମଧ୍ୟ ଏହି ପରୀକ୍ଷା ଦେଇପାରିବେ ଏବଂ ଭବିଷ୍ୟତରେ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ନିଷ୍ଠାର ସହିତ ଦେଖିଥିବାରୁ, ଶୁଣିଥିବାରୁ, କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବାରୁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ନମସ୍କାର।